ଦେଖନ୍ତୁ, ଭକ୍ତ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମନ ଭିତରେ ଗୋଟେ ଆକାଂକ୍ଷା ନେଇକିରି ଆସିଛି ଯେ କିଭଳି ଭାବେ ଦର୍ଶନ କରିବ। ଯଦି ବା ଦର୍ଶନ କରିବାର ଇଚ୍ଛା ଆଗରେ ଖରା ବାଧକ ସାଜି ପାରୁନାହିଁ, କିନ୍ତୁ ପ୍ରଚଣ୍ଡ କଷ୍ଟ ଭିତରେ ଭକ୍ତ ଦର୍ଶନ କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଭକ୍ତ ଦର୍ଶନ କରିବାକୁ ତ ଯାଉଛନ୍ତି, କିଛି ମାତ୍ରାରେ ଅଗ୍ନିଶମ କର୍ମଚାରୀମାନଙ୍କ ଦ୍ୱାରା ପାଣି ଛିଞ୍ଚନ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଉତ୍ତର ଦ୍ୱାର ଦେଇକିରି ସେମାନେ ପ୍ରସ୍ଥାନ କରୁଛନ୍ତି, ସେ ସମୟର ଅବସ୍ଥା ନ କହିବା ଭଲ। ଏବଂ ସବୁଠୁ ବଡ଼ କଥା ହେଲା, ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ବ୍ୟବସ୍ଥା ହୋଇନାହିଁ। ଆପଣ ଦେଖନ୍ତୁ, ଜଣେ ବୟୋବୃଦ୍ଧ ବ୍ୟକ୍ତି ବିଶେଷ, ଯିଏକି ଜଣେ ଭକ୍ତ, ଏବଂ ତାଙ୍କୁ ସିଏ କିଭଳି ଅବସ୍ଥା ଭିତରେ ଆସୁଛନ୍ତି। କ'ଣ କହିବେ? ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ, କୋଉଠୁ ଆସିଛନ୍ତି ଆପଣ?
ମୋ ପରିଚୟ, ମୋ ନାଁ ହେଉଛି ଆଶୁତୋଷ ତ୍ରିପାଠୀ। ମୁଁ ଆସୁଛି ଜାମଶେଦପୁର ଟାଟାରୁ।
ହଁ, ପ୍ରଚଣ୍ଡ ଖରା, କିଛି ବ୍ୟବସ୍ଥା ରହୁଛି କି ବୟୋବୃଦ୍ଧ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ?
ଆଉ କ'ଣ କହିବି? ପ୍ରଚଣ୍ଡ ଖରା, କିନ୍ତୁ ଇଏ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଅଛି ବୋଲି ଦେଖୁଛି ବୋର୍ଡ଼ ଫୋର୍ଡ଼, କିନ୍ତୁ ଯାହାହେଲେ ଚାଲିକି ତ ଯିବାକୁ ପଡ଼ିବ, ନହେଲେ ଜଗନ୍ନାଥଙ୍କର ଦର୍ଶନ ହେବନି।
ହଁ ହଁ,
ଅତଏବ ସେତିକି କଷ୍ଟ କରିବାକୁ ହିଁ ପଡ଼ିବ।
କିନ୍ତୁ ଆପଣ ଯେହେତୁ ଚାଲୁଛନ୍ତି, ଆହୁରି ସିନିୟର ସିଟିଜେନ ଯୋଉମାନେ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି ବୋଲି ଭାବୁଛନ୍ତି?
ଦେଖୁଛି ବୋର୍ଡ଼ ରହିଛି ସିନିୟର, କିନ୍ତୁ କେମିତି କ'ଣ ଥାଇପାରେ ମୁଁ ଜାଣିନି।
ହ୍ୱିଲ୍ ଚେୟାର ଅଛି? ନିଶ୍ଚିତ ପକ୍ଷରେ ଯାହା ବି ଅଛି ସନ୍ତୁଷ୍ଟ, କାରଣ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ସିଧାସଳଖ ଆମେ କହିବା ଯେ ବରିଷ୍ଠ ନାଗରିକ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଉ ନାହିଁ। ଯେବେଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲାଣି, ଆମେ ଯେଉଁ ସ୍ଥାନରେ ଠିଆ ହେଇଛେ ସେ ସ୍ଥାନରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଟେଣ୍ଟ କରାଯାଇଥିଲା ଏବଂ ସେ ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଉଠି ଯାଇଛି। ଆପଣ ଦେଖନ୍ତୁ କିଭଳି ଭାବେ ଖାଲି ପାଦରେ ଆସୁଥିବା ସମୟରେ ପୁରା ଗୋଡ଼ ପୋଡ଼ି ଯାଉଛି। ଏଭଳି ଅବସ୍ଥା ଯେତେବେଳେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ଯେତେବେଳେ ପ୍ରସ୍ଥାନ କରୁଛନ୍ତି, କୌଣସି ବ୍ୟବସ୍ଥା ନାହିଁ। ଏବଂ ବରିଷ୍ଠ ନାଗରିକ ଆପଣ ଦେଖନ୍ତୁ, ପାଦ ତାତି ଯାଉଛି, ସେ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆଉ ଜଣେ ମହିଳାଙ୍କୁ ଦେଖିବାକୁ ଚାହିଁବି, କିଭଳି ଭାବେ ସିଏ ମଧ୍ୟ ଦୌଡ଼ି ଦୌଡ଼ି ଆସୁଛନ୍ତି, କାରଣ ପାଦ ତାତି ଯାଉଛି। ଯଦି ବା ସିଂହଦ୍ୱାର ଭିତରେ ପ୍ରବେଶ କଲା ବେଳେ ପାଣି ଛିଞ୍ଚନ କରାଯାଉଛି, କିନ୍ତୁ ଉତ୍ତର ଦ୍ୱାର ଦେଇ ଯେତେବେଳେ ପ୍ରସ୍ଥାନ କରୁଛନ୍ତି କୌଣସି ବ୍ୟବସ୍ଥା ନାହିଁ। ଏବଂ ଯେଉଁମାନେ ଉତ୍ତର ଦ୍ୱାର ପାଖରେ ଚପଲ ରଖିଛନ୍ତି, ସେମାନେ ଯଦି ବା ଚପଲ ପିନ୍ଧି ଆସୁଛନ୍ତି, ଯେଉଁମାନେ ଖାଲି ପାଦରେ ଆସୁଛନ୍ତି ସେମାନେ ଡହଳ ବିକଳ ହେଉଛନ୍ତି। ଏବଂ ବଡ଼ କଥା କହିବାକୁ ଚାହିଁବି ଯେ ଉତ୍ତର ଦ୍ୱାର ଦେଇ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, କେଉଁଠି ନା କେଉଁଠି ପୁରାପୁରି ବ୍ୟବସ୍ଥା ଠପ୍ ହେଇଯାଇଛି। ଆମେ କହିପାରିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜଣେ ପରେ ଜଣେ ଚେଞ୍ଜ ହେଇଚାରୁଛନ୍ତି। ସୁରେଶ ମହାପାତ୍ର, ସୁରେଶ ମହାପାତ୍ରଙ୍କ ପରେ ପ୍ରଦୀପ ମହାପାତ୍ର, ଅରବିନ୍ଦ ପାଢ଼ୀ ଏବଂ ତା ସହିତ କିଶନ କୁମାର ଏବଂ ରଞ୍ଜନ ଦାସ, ସମର୍ଥ ବର୍ମା, ସମସ୍ତଙ୍କର ଗୋଟିଏ ଗୋଟିଏ ଟେନ୍ୟୁଅର ଗଲା, କିନ୍ତୁ କେଉଁଠି ନା କେଉଁଠି ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରିଲା ନାହିଁ। ଏବଂ ଯେତେବେଳେ ଗଣମାଧ୍ୟମ ତରଫରୁ ଏହାକୁ ପ୍ରଚାରିତ କରାଯାଉଛି, ପ୍ରସାର କରାଯାଉଛି, ତା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଗୋଟେ ବ୍ୟବସ୍ଥା କରାଯାଉଛି। ଯେମିତି ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉଥିଲା ଏବଂ କିନ୍ତୁ ସେ ବ୍ୟବସ୍ଥା ହୋଇପାରିଲା ନାହିଁ। ଇଏ ହେଉଛି ବଡ଼ କଥା, ବରିଷ୍ଠ ନାଗରିକଙ୍କ ପାଇଁ ଏ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ।